ରାଜଧାନୀର ପ୍ରତିଷ୍ଠା ଦିବସରେ ସମ୍ବାଦ ପକ୍ଷରୁ ଆମେ ଗଢ଼ିବା ଆମ ଭୁବନେଶ୍ୱର କାର୍ଯ୍ୟକ୍ରମ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇଥିଲା ଏଠାରେ ଆଲୋଚନାଚକ୍ର, ଯେଉଁଥିରେ ପ୍ରଥମ ପ୍ରସଙ୍ଗ ଥିଲା ଆଧୁନିକତାରେ ବଳି ପଡ଼ୁଛି ଐତିହ୍ୟ। ଆଲୋଚନା ଚକ୍ରରେ ଇଣ୍ଟାକ୍ଟର ଆବାହକ ଅନିଲ ଧୀର, ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାରଣା, ଏକାମ୍ର ଭୁବନେଶ୍ୱରର ସଭାପତି ତଥା ଗବେଷକ ଗୋଲକ ବିହାରୀ ସିଂ ଏବଂ ବିଶ୍ୱଜିତ ମହାନ୍ତି ଭାଗ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରାଜଧାନୀକୁ ଭିତ୍ତିଭୂମି ନିଅଣ୍ଟ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏଥିରେ ଅତିଥି ଭାବରେ ସ୍ୱପ୍ନା ଦତ୍ତ ମହାନ୍ତି, ପୀୟୁଷ ରାଉତ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ନିଜର ମତ ରଖିଥିଲେ। ତୃତୀୟ ପ୍ରସଙ୍ଗ ଭାବରେ ରାଜନୈତିକ ଇଚ୍ଛାଶକ୍ତି ବନାମ ରାଜଧାନୀ ବିକାଶ ବାବଦରେ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗ ପାଇଁ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ନିଜର ଅଭିମତ ରଖିଥିଲେ।
ଲୋକଙ୍କ ପାଇଁ କର୍ମସଂସ୍ଥାନ ଯୋଗାଡ଼ିବାର, ସେ ସରକାରୀ ହେଉ ବା ବେସରକାରୀ ହେଉ, କର୍ମସଂସ୍ଥାନ ସୃଷ୍ଟି କରିବାର ଏଭଳି ଯେଉଁ ଏକ କ୍ଷେତ୍ର ଅଛି, ଭୁବନେଶ୍ୱର ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏବଂ ସାରା ଓଡ଼ିଶାର ଲୋକେ ଚାହାନ୍ତି, ରାଜଧାନୀକୁ ଅତ୍ୟନ୍ତ ଭଲ ପାଆନ୍ତି। ତେଣୁ ଏହାର କିଭଳି ସମନ୍ୱିତ ବିକାଶ ହେବ, ସମସ୍ତ ବିଭାଗମାନଙ୍କ ଭିତରେ ସନ୍ତୁଳନତା ରକ୍ଷା କରି ଭୁବନେଶ୍ୱର ବିକାଶ ପରିପ୍ରେକ୍ଷୀରେ ଯେଉଁ ନକ୍ସା, ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି, ତାହାକୁ କାର୍ଯ୍ୟକାରୀ କରାଯିବା ଦରକାର।
ଆମେ ଆଜି ସେଲିବ୍ରେଟ୍ କରିବା, ଉତ୍ସବ ପାଳନ କରିବା ସହିତ ଆସନ୍ତାକାଲି ପାଇଁ ମଧ୍ୟ ଆତ୍ମମନ୍ଥନ କରିବାର ଏକ ଆବଶ୍ୟକତା ରହିଛି। ଆମେ ଆମର ପିଲାମାନଙ୍କ ପାଇଁ କେଉଁଭଳି ଭୁବନେଶ୍ୱର ଗଢ଼ିବା ପାଇଁ ଚାହୁଁଛୁ, ସମ୍ବାଦ ଏବଂ କନକ ନ୍ୟୁଜ୍ ଦାୟିତ୍ୱଶୀଳ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ସ୍ୱରୋତ୍ତୋଳନ କରିଛୁ, କରିଆସିବୁ ମଧ୍ୟ। ମୁଁ ଆଶା କରୁଛି ଯେ ଗଣମାଧ୍ୟମ ତା'ର ଦାୟିତ୍ୱ କରିବ। ଠିକ୍ ସେହିଭଳି ସବୁ ଭାଗିଦାରମାନେ, ସବୁ ସହଭାଗୀମାନେ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଏକାଠି ହୋଇ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହଁ, ଏକ ସୁନ୍ଦର ସଂସ୍କୃତିମୟ ସହର ହୋଇ ସାରା ଭାରତବର୍ଷ ପାଇଁ କିଭଳି ଏକ ଉଦାହରଣ ହୋଇପାରିବ, ସେ ଦିଗରେ ସମସ୍ତେ କାମ କରିବେ।
ରାଜଧାନୀର ପ୍ରତିଷ୍ଠା ଦିବସରେ ସମ୍ବାଦ ପକ୍ଷରୁ ଆମେ ଗଢ଼ିବା ଆମ ଭୁବନେଶ୍ୱର କାର୍ଯ୍ୟକ୍ରମ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇଥିଲା ଏଠାରେ ଆଲୋଚନାଚକ୍ର, ଯେଉଁଥିରେ ପ୍ରଥମ ପ୍ରସଙ୍ଗ ଥିଲା ଆଧୁନିକତାରେ ବଳି ପଡ଼ୁଛି ଐତିହ୍ୟ। ଆଲୋଚନା ଚକ୍ରରେ ଇଣ୍ଟାକ୍ଟର ଆବାହକ ଅନିଲ ଧୀର, ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାରଣା, ଏକାମ୍ର ଭୁବନେଶ୍ୱରର ସଭାପତି ତଥା ଗବେଷକ ଗୋଲକ ବିହାରୀ ସିଂ ଏବଂ ବିଶ୍ୱଜିତ ମହାନ୍ତି ଭାଗ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରାଜଧାନୀକୁ ଭିତ୍ତିଭୂମି ନିଅଣ୍ଟ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏଥିରେ ଅତିଥି ଭାବରେ ସ୍ୱପ୍ନା ଦତ୍ତ ମହାନ୍ତି, ପୀୟୁଷ ରାଉତ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ନିଜର ମତ ରଖିଥିଲେ। ତୃତୀୟ ପ୍ରସଙ୍ଗ ଭାବରେ ରାଜନୈତିକ ଇଚ୍ଛାଶକ୍ତି ବନାମ ରାଜଧାନୀ ବିକାଶ ବାବଦରେ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗ ପାଇଁ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ନିଜର ଅଭିମତ ରଖିଥିଲେ।
ଲୋକଙ୍କ ପାଇଁ କର୍ମସଂସ୍ଥାନ ଯୋଗାଡ଼ିବାର, ସେ ସରକାରୀ ହେଉ ବା ବେସରକାରୀ ହେଉ, କର୍ମସଂସ୍ଥାନ ସୃଷ୍ଟି କରିବାର ଏଭଳି ଯେଉଁ ଏକ କ୍ଷେତ୍ର ଅଛି, ଭୁବନେଶ୍ୱର ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏବଂ ସାରା ଓଡ଼ିଶାର ଲୋକେ ଚାହାନ୍ତି, ରାଜଧାନୀକୁ ଅତ୍ୟନ୍ତ ଭଲ ପାଆନ୍ତି। ତେଣୁ ଏହାର କିଭଳି ସମନ୍ୱିତ ବିକାଶ ହେବ, ସମସ୍ତ ବିଭାଗମାନଙ୍କ ଭିତରେ ସନ୍ତୁଳନତା ରକ୍ଷା କରି ଭୁବନେଶ୍ୱର ବିକାଶ ପରିପ୍ରେକ୍ଷୀରେ ଯେଉଁ ନକ୍ସା, ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି, ତାହାକୁ କାର୍ଯ୍ୟକାରୀ କରାଯିବା ଦରକାର।
ଆମେ ଆଜି ସେଲିବ୍ରେଟ୍ କରିବା, ଉତ୍ସବ ପାଳନ କରିବା ସହିତ ଆସନ୍ତାକାଲି ପାଇଁ ମଧ୍ୟ ଆତ୍ମମନ୍ଥନ କରିବାର ଏକ ଆବଶ୍ୟକତା ରହିଛି। ଆମେ ଆମର ପିଲାମାନଙ୍କ ପାଇଁ କେଉଁଭଳି ଭୁବନେଶ୍ୱର ଗଢ଼ିବା ପାଇଁ ଚାହୁଁଛୁ, ସମ୍ବାଦ ଏବଂ କନକ ନ୍ୟୁଜ୍ ଦାୟିତ୍ୱଶୀଳ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ସ୍ୱରୋତ୍ତୋଳନ କରିଛୁ, କରିଆସିବୁ ମଧ୍ୟ। ମୁଁ ଆଶା କରୁଛି ଯେ ଗଣମାଧ୍ୟମ ତା'ର ଦାୟିତ୍ୱ କରିବ। ଠିକ୍ ସେହିଭଳି ସବୁ ଭାଗିଦାରମାନେ, ସବୁ ସହଭାଗୀମାନେ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଏକାଠି ହୋଇ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହଁ, ଏକ ସୁନ୍ଦର ସଂସ୍କୃତିମୟ ସହର ହୋଇ ସାରା ଭାରତବର୍ଷ ପାଇଁ କିଭଳି ଏକ ଉଦାହରଣ ହୋଇପାରିବ, ସେ ଦିଗରେ ସମସ୍ତେ କାମ କରିବେ।